ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ତଥା ରଘୁନାଥ ସମବାୟ ମହାବିଦ୍ୟାଳୟର ସହଭାଗିତାରେ ଏକ ମେଘା ସ୍ବାସ୍ଥ୍ୟ ଶିବିର ଓଡଗାଁ କଲେଜ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ରୋଗୀମାନଙ୍କ ସମାଗମ ହୋଇଥିବା ବେଳେ 5000ରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକରଣ କରି ପ୍ରାକ୍ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମସ୍ତେ ଧାଡ଼ିରେ ଠିଆ ହୋଇ ନିୟୋଜିତ ହୋଇଥିବା ବିଭିନ୍ନ ବିଭାଗରୁ 34 ଜଣ ଡାକ୍ତର, 140 ଜଣ ପାରା ମେଡିକାଲ କର୍ମଚାରୀ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ଧରି ଫେରିଥିଲେ। ଭିନ୍ନକ୍ଷମ ମାନଙ୍କ ପାଇଁ ହ୍ୱିଲ୍ ଚେୟାର ଏବଂ ଗୁରୁତର ରୋଗୀ ମାନଙ୍କ ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିଲା। ଶିବିରରେ ଜିଲ୍ଲାପାଳ ପୋମା ଟୁଡୁ ଏବଂ ବିଶିଷ୍ଟ ସମାଜସେବୀ ଦାମ ସାର ସମେତ କଲେଜର 250 ଜଣ ଛାତ୍ରଛାତ୍ରୀଙ୍କ ଅବଦାନ ବହୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା।
ଆସିଥିଲି ବାଣ୍ଠୁର ପଞ୍ଚାୟତରୁ, ଧବଳି।
ଧବଳରୁ ଆସିଥିଲେ?
ଆଜ୍ଞା।
କ'ଣ ନା ଆପଣଙ୍କର?
ଚକ୍ରଧର ବେହେରା।
କ'ଣ ପାଇଁ ଆସିଥିଲେ ଆଜି?
ଗୋଡ଼ ମୋର ଭାଙ୍ଗି ଯାଇଥିଲା, ରଡ଼ ଦିଆହେଇଛି କଟକରେ, ହେଲେ ବିନ୍ଧା କମୁନି, 2 ବର୍ଷ ହେଲାଣି।
ଆଚ୍ଛା, ଏବେ ଡକ୍ଟର ଦେଖେଇଲେ?
ହଁ ଆଜ୍ଞା।
କେଉଁ ଡକ୍ଟରଙ୍କୁ ଦେଖେଇଲେ?
ଅଜିତ ସାର୍।
ଆପଣଙ୍କର
ବିନ୍ଧା ପାଇଁ କମିବା ପାଇଁ ସେ ଲେଖିଦେଲେ ଆଉ।
ମେଡ଼ିସିନ ଲେଖିଦେଲେ?
ହଁ।
ମେଡ଼ିସିନ କିଛି ଦେଲେ ସେଇଠୁ?
ହଁ।
ଦେଇଛନ୍ତି ମେଡ଼ିସିନ?
ହଁ।
ଆଉ ସେଠି ସୁବିଧା ଅସୁବିଧା କ'ଣ ହେଇଛି ସେଠି?
ଅସୁବିଧା କିଛି ନା, ଆମ ପାଇଁ ହାଣ୍ଡିକ୍ୟାପ୍ ପାଇଁ ସମସ୍ତ ସବୁ ସୁବିଧା।
ସମସ୍ତ ସୁବିଧା?
ହଁ।
କ'ଣ ସୁବିଧା ଅଛି ସେଠି?
ଇଏ ଆମକୁ ନେଲେ, ଆମକୁ ସୁବିଧା ନେଇକିରି ଶୀଘ୍ର କରି ଆମକୁ ଦେଖେଇ କରିକି ଆସିଲେ। ହଁ।
ସବୁ ଠିକ୍ ଠାକ୍?
ହଁ।
କ'ଣ ପାଇଁ ଆସିଥିଲେ?
ଔଷଧ ପାଇଁ ଯେ ଔଷଧ ମିଳିଲାନି ତ ଆଉ।
ଔଷଧ ମିଳିଲାନି?
ନାଇଁ।
ଡାକ୍ତର ଦେଖେଇଲେ?
ହଁ।
କେତେଟାରୁ ଆସିଥିଲେ?
ସକାଳ 6ଟା 7ଟା ବେଳୁ ଆସିଲୁ।
6ଟା 7ଟାରୁ ଆସିଥିଲେ?
ହଁ।
5ଟା ହେଲାଣି, ଔଷଧ ମିଳିନି?
ମିଳିଲାନି ଆଉ।
କ'ଣ କହିଲେ?
ଭୋକ ଔଷଧରେ ଭୋକରେ ଅଛୁ, ଖାଇନୁ।
କ'ଣ କହିଲେ?
ଔଷଧ ନାହିଁ।
ଔଷଧ ନାହିଁ?
ମିଛରେ ପଳେଇଲେ, ଖାଇବାକୁ ବାହାରୁନାହାନ୍ତି ଆଉ।
ଖାଇବାକୁ ଯାଇଛି କହି ପଳେଇଲେ, ଏବେ ଏପର୍ଯ୍ୟନ୍ତ ଆଉ ଆସିଲେନି?
ନମସ୍କାର ଆଜ୍ଞା। ଆପଣମାନେ ମହାବିଦ୍ୟାଳୟରେ ଅବତୀର୍ଣ୍ଣ ଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଲୋକମାନଙ୍କର ସେବା ପାଇଁ ଆମର ସ୍ଥାନୀୟ MLA ତଥା ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ବହୁତ ବଡ଼ ବଡ଼ ଡାକ୍ତର ଆମ ନିକଟରେ ପହଞ୍ଚନ୍ତି, ମାହାଳିଆରେ ଦେଖୁଛନ୍ତି, ମାହାଳିଆରେ ଔଷଧ ଦିଆଯାଉଛି ଏବଂ ରୋଗୀମାନଙ୍କ ପାଇଁ ଆପଣ ଦେଖିବେ ପାଣି, ଫଳ ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଥିବେ ଷ୍ଟ୍ରେଚର, ପୋଲିସ ସିକ୍ୟୁରିଟି, ନିରାପତ୍ତା, ଟଏଲେଟ୍, ପାନୀୟ ଜଳ ସହ ସବୁପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ମିଶିଲିଣି, ସେମାନେ ବହୁତ ସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ମହାବିଦ୍ୟାଳୟର ଯେଉଁ ଭବିଷ୍ୟତରେ ଆମେ UGC ଟିମ୍କୁ ନିମନ୍ତ୍ରିତ କରିବା ପାଇଁ ଯୋଜନା କରିଛୁ, ଏହା ଆମକୁ ବହୁତ ସୁହାଇବ।
ସାର୍, କେତେ ଜଣ ଡକ୍ଟର ଆଜି କ୍ୟାମ୍ପରେ ଯୋଗ ଦେଇଛନ୍ତି ଏବଂ କେଉଁ କେଉଁ ବିଭାଗର?
32 ଜଣ ଦେଇଛନ୍ତି। ବିଭାଗର ସାର୍ ବିଭିନ୍ନ ବର୍ଗର ଆସିଛନ୍ତି, କ୍ୟାନ୍ସର ଠାରୁ ଆରମ୍ଭ କରି ପେଡ଼ିଆଟ୍ରିକ୍, ସାଇକାଟ୍ରିକ୍ ଆଉ ରେୟାର ଡକ୍ଟର ସବୁ ଆସିଛନ୍ତି, କାର୍ଡ଼ିଓଲୋଜି ଆସିଛନ୍ତି, ମେଡ଼ିସିନ ଆସିଛନ୍ତି, ସ୍କିନ୍ ଆସିଛନ୍ତି, ନ୍ୟୁରୋଲୋଜି ଆସିଛନ୍ତି, କ୍ୟାନ୍ସର ଆସିଛନ୍ତି।
ଲାବୋରେଟୋରୀ ଟେଷ୍ଟର ବି ସୁବିଧା ରହିଛି?
ସାର୍, ସୁବିଧା ରହିଛି।
ମନୋରମା ସାହୁ।
ଘର?
ଜାମସାହି।
କୋଉଠୁ ଆସିଥିଲେ?
କୋଭିଡ ପରୀକ୍ଷା କଲୁ, ମେଡ଼ିସିନ ଦେବେ ବୋଲି କିଛି ମେଡ଼ିସିନ ଦେଲେନି। ମାନେ ଆମେ ଲାଇନ୍ 8ଟାରୁ ଆସିକି ଛିଡ଼ା ହେଲୁଣୁ, ଏବେ ଆସିକି ଏତିକି ସମୟ ହେଲାଣି।
ପରୀକ୍ଷା କଲେ?
ଗଲୁ 11ଟାରେ, 11 ନମ୍ବର ଗଲି, 11 ନମ୍ବର ଯାଅ ତମେ, 21 ନମ୍ବର ଯାଅ, 21ରୁ 22।
ଡକ୍ଟର ଦେଖିଲେ? ଡକ୍ଟର ଦେଖିଲେ?
ଡକ୍ଟର ବି ଦେଖିଲେନି। ସେ ବାହାରେ ଲେଖି ଲେଖି ଦେଇ ଦେଉଛନ୍ତି ଯେ ତମେ ଏଇଠିକି ଯାଅ, ସେଇଠିକି ଯାଅ।
ଡକ୍ଟର ବି ଦେଖିଲେନି?
ଛିଡ଼ା କରିକି ରଖିଲି, କାଗଜରା ନେଇଗଲେ ପୁଳେ, ସମସ୍ତଙ୍କର ନେଇକି ରଖିଦେଲେ, କହିଲେ ଲାଇନରେ ଛିଡ଼ା ହୁଅ। ସେଠୁ ଆଉ କିଛି ଦେବାର ନା କି ପଚାରିବାର ନା କିଛି ନାହିଁ। ଆଉ ଥରେ ଯେତେବେଳେ ଆଉ ଗୋଟେ ଜଣେ ଆସିଲେ, କୁରାଳ ପଞ୍ଚାୟତ ସରପଞ୍ଚ, ସିଏ ଆସିକି ଧରିଲେ କାଗଜ ଦିକ, କହିଲେ ହଁ, ଜଣେ ଜଣେକି ଯାଅ, ତମେ ନେଇକି ଯାଅ 11 ନମ୍ବରକୁ। 11 ନମ୍ବର ଲେଖିଦେଲେ, ଆଉ ଜଣେ ସେ ଭିତରୁ ଡାକ୍ତର ବାହାରିଲେ, ଲେଖିଦେଇକି କହିଲେ କି ତମେ ଯାଅ 21 ନମ୍ବରକୁ। 21 ନମ୍ବର ଲୋକ କହିଲେ ତମେ ଯାଅ 22 ନମ୍ବରକୁ। 22 ନମ୍ବରରୁ କହିଲେ ଯାଅ 25 ନମ୍ବରକୁ। 25 ନମ୍ବର ଏବେ କହୁଛି ଯାଅ 30 ନମ୍ବରକୁ। 30 ନମ୍ବରରେ ଛିଡ଼ା ହେଇଛୁ, ଖାଇବାକୁ ଯାଇକି ଓରରେ କହି କବାଟ ଦେଇକି ରହିଛନ୍ତି, ମୋଟେ ଜମା ଦ୍ୱାର ଖୋଲୁନାହାନ୍ତି। ଆଉ ଅଧିକ ଲୋକ ଆସିକି କହୁଛନ୍ତି ମେଡ଼ିସିନ ନାହିଁ, ପାଟିତୁଣ୍ଡ କରିକି ରହିଛନ୍ତି। କହିଛନ୍ତି ଲୋକ, ଆଉ ଯେଉଁ ପୋଲିସ ମାନେ ଯାଉଛନ୍ତି, ପୋଲିସ ମାନେ କହୁଛନ୍ତି ସେ ଖାଇବାକୁ ଯାଇଛନ୍ତି ଘରୁ। ସେଠି ଆଉ ଚାରିଟା ପାଞ୍ଚଟା ପୋଲିସ କହୁଛନ୍ତି ତମେ କାହିଁ ଛିଡ଼ା ହେଇଛ, ସେ ଘରୁ ଖାଇବାକୁ ଯାଇଛନ୍ତି।
କେତେଟାରୁ ଘରୁ ବାହାରିକି ଆସିଥିଲ?
ଆମେ ଆସିଲୁ ଏଠି 8ଟାରେ।
8ଟାରୁ ଆସିଲ?
8ଟାରେ ଆସିଲୁ। ଆମକୁ ତ ଏତିକି ଜାଗା ଦେଖାଉଛନ୍ତି, ଆଉ କ'ଣ ତମେ ଏଇଠିକି ଯାଅ, ସେଇଠିକି ଯାଅ। ମାନେ 11 ନମ୍ବରରୁ ଆସିକି 30 ନମ୍ବରକୁ ଗଲୁଣି, ଆଉ କେତେଟା ନମ୍ବର ବୁଲିଥାନ୍ତୁ?
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।